ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ କାଳିଆ ପୋର୍ଟାଲରେ ଭୂମିହୀନଙ୍କ ପାଇଁ ଅଭିଯୋଗ ଆବେଦନ କିପରି କରିବେ, କେଉଁମାନେ କରିପାରିବେ ଆବେଦନ, କେଉଁମାନଙ୍କର ହେବ ଠିକ୍, କିପରି ବଦଳାଇବେ ଭୂମିହୀନରୁ ଚାଷୀ, ଏହା କେବଳ ଭୂମିହୀନମାନଙ୍କ ପାଇଁ। ପ୍ରତିଟି ସୋପାନ ମୁଁ ଆପଣଙ୍କୁ ବୁଝେଇବି। ଅଭିଯୋଗ କରି ନହେଲେ କ'ଣ କରିପାରିବେ? ତ ଡେରି କରନ୍ତୁନି, ଆସନ୍ତୁ ଜାଣିନେବା। ତ ପ୍ରଥମେ ଶାସିନ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଡେରି କରନ୍ତୁନି, ଆସନ୍ତୁ ଜାଣିବା ଭୂମିହୀନମାନଙ୍କ ପାଇଁ ଅଭିଯୋଗ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ତ ଦେଖନ୍ତୁ, ଆମେ କାଳିଆ ୱେବସାଇଟ୍କୁ ଆସିବା। ତ କାଳିଆ ୱେବସାଇଟ୍ରେ ଦେଖନ୍ତୁ, ଏଠାରେ ଅଛି kalia.odisha.gov.in। ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି online grievance for LAH, landless agriculture holder। LAH କ'ଣ ହେଇଥିବ? LH ମାନେ ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ। The category has been open from 3/11/2022 ତାରିଖରୁ ଏହା ଖୋଲିଛି and it will be closed 2/12/2022ରେ ସରିଯିବ। ତ ଏଇ ଭିତରେ ଆପଣମାନେ ଅଭିଯୋଗ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ଜଣଙ୍କର ଅଭିଯୋଗ କରିଛି ଅନଲାଇନରେ। ତ ସେଇ ବିଷୟରେ ଆମେ ଜାଣିବା କେମିତି କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ କାଳିଆ ୱେବସାଇଟ୍କୁ ପଳେଇ ଆସିବେ। ଦେଖନ୍ତୁ, kalia.gov, Kalia Odisha, kalia.odisha.gov.in ୱେବସାଇଟ୍କୁ ଆସିଲେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଇଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍ ନେଇଯିବ। ଇନଷ୍ଟ୍ରକ୍ସନ୍ ଏଠାରେ ଲେଖା ହେଇଯାଇଛି। ଦେଖନ୍ତୁ, the following section may be used for two purpose। ଦୁଇଟା ପାଇଁ ଏହା କରାହେଇଛି। ତ ଫାଇଲିଂ ଏ ଗ୍ରିଭାନ୍ସ, ଗ୍ରିଭାନ୍ସ ପାଇଁ ଆପଣମାନେ ପକାଇ ପାରିବେ। ନ୍ୟୁ ଆପ୍ଲିକେସନ୍ ପାଇଁ ମଧ୍ୟ ଆପଣମାନେ ପକାଇ ପାରିବେ। To file a grievance new application, the following set of document are required. କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଫଟୋ କପି ଅଫ୍ ପାସବୁକ୍, ଲାଗିଲା। ତାପରେ ଦେଖନ୍ତୁ, in addition to the documents mentioned above, the following documents may be submitted for each of two categories. ତ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ପାଇଁ କରିପାରିବେ ଫଟୋକପି ଅଫ୍ ଲ୍ୟାଣ୍ଡ ରେକର୍ଡ଼, ଆଉ ଫର୍ ଲ୍ୟାଣ୍ଡଲେସ୍ ଲେବର ପାଇଁ ମନରେଗା କାର୍ଡ଼ ମାନେ ଜବ୍ କାର୍ଡ଼। ତାପରେ ଦେଖନ୍ତୁ, ଏତିକି ଜିନିଷ ଆମ ପାଖରେ ରହିଲା। ଦେଖନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରିବା। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟିଏ ଆପ୍ଲିକେସନ୍ ଫର୍ମ ଆସିଯିବ। ଏଇଠାରେ ଆପଣମାନଙ୍କର ଆଧାର ନମ୍ବରଟି ଆପଣମାନେ ଦେବେ ଆଉ ଏଇଠାରେ ରେସନ କାର୍ଡ଼ ନମ୍ବରଟି ଆପଣମାନେ ଦେବେ। ଦେଇସାରିଲେ ଆପଣମାନେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ପେଜ୍ ନେଇଯିବ। ଏଇଠାରେ ଅଟୋମେଟିକାଲି ଆପଣଙ୍କ ଆଧାର ନମ୍ବରଟି ରହିଯିବ ଏବଂ ଏଇଠାରେ ଟିକ୍ କରି ଆପଣମାନେ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଗୋଟିଏ OTP ଆସିବ। OTP ଦେଇକି ଆପଣମାନେ ତାକୁ ଭେରିଫାଏ କରିଦେବେ। ଦେଖ, OTP ଦେଇ ଭେରିଫାଏ କରିଦେବେ। ଭେରିଫାଏ କରିନେଇ ସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଶୋ କରିବ। ତ ଆପଣଙ୍କ ଏଇଠାରେ ନାଁ ଶୋ କରିବ, ଆପଣଙ୍କ ଜନ୍ମ ତାରିଖ ଶୋ କରିବ, ଆପଣଙ୍କ ଜେଣ୍ଡର ଶୋ କରିବ। ଏତିକି ଶୋ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳେ ଏଇଠାରେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଦେଇଥିବେ, ସେଇ ମୋବାଇଲ ନମ୍ବରଟିକୁ ଏଇଠାରେ ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିସାରିଲା ପରେ ରିମାର୍କସରେ କିଛି ଲେଖିବାର ଦରକାର ନାହିଁ, ଓକେ ଲେଖିଦେବେ। ଓକେ ଲେଖି ସାରିଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବମିଟ୍ରେ "Thank you, you have successful completed your eKYC in Kalia portal." Kalia ପୋର୍ଟାଲରେ ଆପଣମାନେ eKYC success ହୋଇଯାଇଛି। ତ ତାପରେ ଆପଣମାନେ ଏଇଠାରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ପେଜ୍ ଆସିଯିବ। ଆପଣ ଯେଉଁ ପକେଇଥିବେ ଆଗରୁ, ଦେଖନ୍ତୁ, ଆଧାର ନମ୍ବର ଶୋ କରିଯିବ, ଲ୍ୟାଣ୍ଡଲେସ୍ ହୋଲ୍ଡର, ଭୂମିହୀନ ଶୋ କରିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରିବ, ବ୍ଲକ୍ ଶୋ କରିବ, ଜିପି, ଭିଲେଜ ଶୋ କରୁଛି ଗୋଟେକରେ, ଗୋଟେ ଗୋଟେ ଗୋଟେରେ ଶୋ କରୁନି। ଆପଣଙ୍କ ନାଁ ଶୋ କରିବ ଏବଂ ବାପାଙ୍କ ନାଁ ଶୋ କରିଯିବ ଏବଂ ଭେରିଫାଏ ଲେଖିକି ରହିବ। ଦେଖନ୍ତୁ, ତାପରେ ଟିକେ ଗ୍ରିଭାନ୍ସ କ୍ୟାଟେଗୋରୀରେ ଆସିବ। କ୍ୟାଟେଗୋରୀରେ ଦେଖନ୍ତୁ, "Account number is not correct"। ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି, ତାହେଲେ ଏଇଟା କରିବେ। ଟ୍ରାଞ୍ଜାକ୍ସନ୍ ଫେଲ୍ ଯଦି ହେଇଛି, ଆପଣଙ୍କ ପେମେଣ୍ଟ ଆସିନାହିଁ, ଏଇଠି କରିବେ। ଇନଷ୍ଟଲମେଣ୍ଟ not receive, ଯଦି ଆପଣ କୌଣସି ପ୍ରକାର ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତ ଏଠାରେ ଚୁଜ୍ କରିବେ। ମେନଲି ପ୍ରାୟ ସମସ୍ତଙ୍କର ରହିବ, ଏଇଠାରେ ରହିବ installment not receive। Installment not received କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କ ଆଧାର ନମ୍ବର ରହିବ। ଆଧାର ନମ୍ବର ଅଟୋମେଟିକାଲି, ନାଁ ବି ଅଟୋମେଟିକାଲି ରହିବ, ଜେଣ୍ଡର, ମୋବାଇଲ ନମ୍ବର ବି ଅଟୋମେଟିକାଲି। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣମାନେ ସିଙ୍ଗଲ, ମ୍ୟାରେଡ଼, ୱିଡୋଡ଼ ଅପସନ୍ ଅଛି। ଅପସନ୍ ଏଠାରେ ଚୁଜ୍ କରିବେ। ଆପଣଙ୍କ ବାପାଙ୍କ ନାଁ ଦେବେ, ମାଆଙ୍କ ନାଁ ଦେବେ, ଜିଲ୍ଲାର ନାମ, ବ୍ଲକର ନାମ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ବ୍ଲକର ନାମ, ଜିଲ୍ଲାର ନାମ, ଜିପିର ନାମ, ଗାଁର ନାମ ଏବଂ କମ୍ୟୁନିଟି। କମ୍ୟୁନିଟିରେ ଆପଣଙ୍କ ହିନ୍ଦୁ, ବୁଦ୍ଧିଷ୍ଟ, ଜେନେରାଲ, OBC category ଏଠିରେ ସବୁ ରହିବ। କମ୍ୟୁନିଟିରେ ଆପଣମାନେ ଯେଉଁଟା ଅଦର ଥିଲେ ଅଦର ପକାଇବେ, ଆପଣଙ୍କ ଯାହା ଥିବ ସେଇଟା ପକାଇବେ। ଦେଖନ୍ତୁ, ତାପରେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ବ୍ୟାଙ୍କ ଏଇଠାରେ ଯେଉଁଟା ନେମ୍ ଅଫ୍ the bank ଲେଖିବେ, ବ୍ରାଞ୍ଚ ଲେଖିବେ। ଥିଲେ ମଧ୍ୟ ଏଠାରେ ସଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ନାଁ, ଆଉ ଥରେ ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଠାରେ ଦୁଇ ପ୍ରକାର ଅଛି। ମୁଁ ଯାହାର ବର୍ତ୍ତମାନ ଆପ୍ଲାଏ କରୁଛି, ତାର ସେ ଭୂମିହୀନରେ ପକାଇ ଦେଇଥିଲା। ତ ଭୂମିହୀନରେ ପକାଇବା ଯୋଗୁଁ ତାଙ୍କର ପେମେଣ୍ଟ ଗୋଟେ ବି ଆସିନାହିଁ, କିନ୍ତୁ ତାଙ୍କ ନାଁରେ ଜମି ଅଛି। ସେଇ କେସ୍ରେ ମୁଁ ଏଇଠାରେ କ'ଣ କଲି? ମୁଁ ଏଇଠାରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଚୁଜ୍ କଲି। ଯଦି ଆପଣମାନେ ଏଇଠାରେ ଲ୍ୟାଣ୍ଡଲେସ୍ ଚୁଜ୍ କରିବେ, ତାଙ୍କର କୌଣସି ପ୍ରକାର ଜମି ନାହିଁ, ତାହେଲେ ଆପଣମାନଙ୍କୁ ଏଇଠାରେ ଆଉ ଗୋଟିଏ ଦେଖନ୍ତୁ, ଏଇଠାରେ ଯେତେବେଳେ ମୁଁ ଲ୍ୟାଣ୍ଡଲେସ୍ ଚୁଜ୍ କରିବି, ତ ଏଇଠାରେ ଜବ୍ କାର୍ଡ଼ ନମ୍ବରଟି ମୋତେ ଦେବାକୁ ପଡ଼ିବ। ମାନେ ଏମାନେ NREGS card ମୋତେ ଏଠାରେ ଦେବାକୁ ପଡ଼ିବ, ଜବ୍ କାର୍ଡ଼ଟି ନମ୍ବରଟି, ଏବଂ ସେଇ ଜବ୍ କାର୍ଡ଼ଟି ମୋତେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମନରେଗା card, upload photo copy of MNREGA card। ଯେହେତୁ ମୁଁ ଏଇଟା ସ୍ମଲ୍ ଆଣ୍ଡ ମାର୍ଜିନାଲରେ କରୁଛି, ତ ସ୍ମଲ୍ ଆଣ୍ଡ ମାର୍ଜିନାଲରେ କଲା, ଏଇଟା ଯେତେବେଳେ ମୁଁ ସ୍ମଲ୍ ଆଣ୍ଡ ମାର୍ଜିନାଲରେ ଚୁଜ୍ କରୁଛି, ତ ତାହେଲେ ଦେଖନ୍ତୁ, ଏଇଠାରେ ମୁଁ ଖାତା ନମ୍ବରଟି ଦେଲି, ପ୍ଲଟ୍ ନମ୍ବର ଦେବି, ତହସିଲ ଲେଖିବି, RI ଲେଖିବି, ଆଉ ତାଙ୍କର ଜମି କେତେ ହେଉଛି ଏରିଆ ଏସିଆରି ଲେଖିବି। ତ ଜମି ପଟା ମିଶିକି ଅଛି ନା ସିଙ୍ଗଲ ତାଙ୍କ ନାଁରେ ଅଛି? ତ ମିଶିକି ଅଛି, ମୁଁ ଜଏଣ୍ଟ ମାରିବି। ଆପଣଙ୍କ ସିଙ୍ଗଲ ଥିଲେ ଆପଣମାନେ ସିଙ୍ଗଲରେ ମାରିବେ। ଏଇଠାରେ ଗୋଟେ କଥା ହେଉଛି, ଆପଣମାନେ ପ୍ଲଟ୍ ନମ୍ବର ଦେଲାବେଳେ ଦେଖନ୍ତୁ, ଏଠାରେ ଯେଉଁ ଆପଣମାନେ ପ୍ଲଟ୍ ନମ୍ବରଟି ଦେବେ, ପ୍ଲଟ୍ ନମ୍ବରଟି ମନେ କରି ଆପଣମାନେ କୃଷକ ଓଡ଼ିଶାରେ ଯେଉଁ ପ୍ଲଟ୍ ଗୁଡ଼ାକ ଆପଣମାନେ ଏଣ୍ଟ୍ରି କରିଛନ୍ତି, ସେଇ ପ୍ଲଟ୍ ଗୁଡ଼ିକ ଦେବେ ହିଁ ଦେବେ। ଅନ୍ୟଟି ଦେଲେ କ'ଣ ହେବ? ଅନ୍ୟଟି ଦେଲେ ସେଇଟା ହେବାର ଚାନ୍ସ ବହୁତ କମ୍। ତ ଏଇଟା ରହିସାରିଲା ପରେ ଦେଖନ୍ତୁ, ଏଠାରେ ନାଁ ଏମିତି ଶୋ କରୁଥିବ ଆପଣଙ୍କ ରାସନ କାର୍ଡ଼ ନମ୍ବର ଫମ୍ବର। ତାପରେ ଦେଖନ୍ତୁ, ଏଇଠାରେ କ'ଣ କରିବେ? ଏଇଠାରେ ଆପଣଙ୍କ ପାସବୁକ୍ର ଫ୍ରଣ୍ଟ କପିଟି ଆପଣମାନେ 1 MB ଭିତରେ ସ୍କାନ୍ କରିକି ଏଇଠାରେ ଆପଣମାନେ ଦେବେ। ଏବଂ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ କ'ଣ କରୁଛନ୍ତି? ସମସ୍ତେ ଅନଲାଇନ୍ରୁ ପଟାକୁ ଡାଉନଲୋଡ଼୍ କରି ଏଇଠାରେ ଲୋଡ଼୍ କରିଦେଉଛନ୍ତି। ତାହା କରିବେନି। ଆପଣଙ୍କ ଅରିଜିନାଲ୍ ପଟାଟିକୁ ସ୍କାନ୍ କରିବେ, ଏଠାରେ ଅପଲୋଡ଼ କରିବେ। ଯଦି ନାହିଁ ତ ସାର୍ଟିଫାଇ କପିକୁ ଅପଲୋଡ଼ କରିବେ। ଆଉ ଯଦି ସାର୍ଟିଫାଇ କପି ବି ନାହିଁ, ତାହେଲେ ନେଟ୍ ପଟା ଦେବାକୁ ବାଧ୍ୟ, ଆଉ ଅନ୍ୟ କୌଣସି ଉପାୟ ନାହିଁ। ଦେଇସାରିଲା ପରେ ଦେଖନ୍ତୁ, ଏଇଠାରେ I ଏଗ୍ରିରେ କ୍ଲିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ କ'ଣ ହେବ? ସର୍ଭର ଡାଉନ୍ ଲାଗି ଏଇଭଳିଆ ଅପସନ୍ ଆସୁଛି। ଦେଖନ୍ତୁ, "Due to network issue, unable to connect server, please try again later", ଏଇଭଳିଆ ଆସୁଛି। କିନ୍ତୁ ଏଇଭଳିଆ ଆସିଲେ ମଧ୍ୟ ଆପଣଙ୍କ ଫର୍ମଟି ସବମିଟ୍ ହେଇଯାଉଛି। ତ ସବମିଟ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଏଇ କାଳିଆ ୱେବସାଇଟ୍କୁ ଆସିବେ କିମ୍ବା ଏଇଠାରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠାରେ ଅଛି track application, track your application, ଏଇଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଟୋକନ୍ ନମ୍ବର ମାଗିବ। ତ ଯେହେତୁ ଆପଣଙ୍କ ପାଖରେ ସେମିତି ଡ୍ୟୁ ଟୁ ନେଟୱାର୍କ ଇସ୍ୟୁ ବତାଉଛି, ହେଉନାହିଁ, ତ ଆପଣମାନେ ଏଇଠାରେ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇକି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କୁ ଏଇଭଳିଆ ଗୋଟିଏ ନୋ your application status ଆସିଯିବ। ଏଠାରେ ଦେଖନ୍ତୁ, ଏଇଠାରେ ଆପଣଙ୍କ ଆଧାର ନମ୍ବର ରହିବ, ଆପଣଙ୍କ ନାଁ, ଆପଣଙ୍କ ଜିଲ୍ଲା, ପଞ୍ଚାୟତ, ଫାର୍ମର କାଟାଗୋରୀ। କାରଣ ମୁଁ ବର୍ତ୍ତମାନ ଲ୍ୟାଣ୍ଡଲେସ୍ ଥିଲା, ଆକୁ ମୁଁ ଜମିରେ ପରିଣତ କରିଛି। ତ ଏଠାରେ ଆଉ LH ରହିବ ନାହିଁ, SM ରହିବ, ସ୍ମଲ୍ ଆଣ୍ଡ ମାର୍ଜିନାଲ ରହିବ। ତାପରେ ଦେଖନ୍ତୁ, ଏଇଠାରେ ବାପାଙ୍କ ନାଁ ରହିବ, ବ୍ଲକ ରହିବ, ଭିଲେଜ ରହିବ। ତାପରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଏଇଠାରେ ଶୋ କରୁଛି। ଯେହେତୁ ନେଟୱାର୍କ ଇସ୍ୟୁ ପାଇଁ ଶୋ ହେଉନଥିଲା, କିନ୍ତୁ ଏଇଠାରେ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ଫାଇଲିଂ ମୁଁ ଗତକାଲି କରିଛି, ତ 8 November 2022। Take action by VAW। VAW ଯେତେବେଳେ ଆକ୍ସନ୍ କିଛି ନେବେ, ଏଠାରେ ରହିବ। ଟେକ୍ ଆକ୍ସନ୍ BAO। ତ ଭେରିଫିକେସନ୍ ଲେଭେଲକୁ ବର୍ତ୍ତମାନ VAW ପାଖରେ ଏଇଟା ରହିଛି। VAW check କରିବେ। ଓକେ କଲା ପରେ NA ଜାଗାରେ ଓକେ ଭେରିଫାଇଡ଼୍ ଆସିବ। VAO କହିଲେ ବ୍ଲକରୁ ଏଇଟା ଆକ୍ସେପ୍ଟ ହେବ, ଏଇଠାରେ ଭେରିଫାଇଡ଼୍ ଲେଖିବ। CDAO, chief district, ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଏଇଠାରେ ଭେରିଫାଏ ହେବ, ଏଇଟା ଓକେ ହେବ। ତାପରେ ଟେକ୍ ଆକ୍ସନ୍ ବାଇ କଲେକ୍ଟର। ତାପରେ କଲେକ୍ଟର ଯେତେବେଳେ ଏଇଟାକୁ ଆପ୍ରୁଭ୍ କରିଦେବେ, ଆପଣ ଏଇ ଏଲିଜିବିଲିଟି ଜାଗାରେ ଯେଉଁ NA ଅଛି, ଏଇଠାରେ ଏଲିଜିବିଲିଟି ଲେଖା ହେଇଯିବ, ଏଲିଜିବିଲିଟି ଲେଖା ହେଇଯିବ। ତାପରେ ଦେଖନ୍ତୁ, "Please note, in few cases payment transaction response has not been updated. Payment information will be shown as soon as it is updated." ତ ଅପଡେଟ୍ କେତେବେଳେ ବି ରହୁନାହିଁ, ତ ସେଇ ବାବଦରେ କହିଛନ୍ତି। ତ ରିପୋର୍ଟ ଜେନେରେଟେଡ଼ ଅନ୍, ମୁଁ 8 ତାରିଖ କରିଛି, 8 ତାରିଖ ରହିବ। ଏଇଟାକୁ ଆପଣମାନେ ପ୍ରିଣ୍ଟ କରିକି ଆପଣମାନେ କଷ୍ଟମରକୁ ଦେଇପାରିବେ କିମ୍ବା ନିଜର ପାଇଁ, ନିଜ ଯଦି ନିଜର କରୁଛନ୍ତି ତ ନିଜେ ବି ରଖିପାରିବେ। କେଉଁମାନେ ପକାଇ ପାରିବେ? କେଉଁମାନେ ପକାଇ ପାରିବେ? ଦେଖନ୍ତୁ, ଏଇଠିକୁ ଯିବେ, ତ ଟ୍ରାକ୍ ଆଧାର ନମ୍ବର କ୍ଲିକ୍ କରିବେ, ଶୋ କରିବେ। ଶୋ କଲା ପରେ ଆପଣଙ୍କୁ ଡିଟେଲ୍ସ ଆସିଯିବ। ଯଦି ଡିଟେଲ୍ ଆସିଲାନି, ତାପରେ ଦେଖନ୍ତୁ, ଏଠାରେ ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେତେବେଳେ ଆଧାର ନମ୍ବର ଦେବେ ଏବଂ ରାସନ କାର୍ଡ଼ ନମ୍ବରଟି ଦେବେ, ଶୋ କରିବେ। ଯଦି ନେକ୍ସଟ ପ୍ରୋସେସ୍ରେ ଲେଖିଦେଲା ଏହା ଆଉ ହେବ ନାହିଁ, ତ କେଉଁମାନଙ୍କର ହେବ ନାହିଁ? ଯେଉଁମାନଙ୍କର ଏଲିଜିବିଲିଟି ୟେସ୍ ଅଛି, ତା ଷ୍ଟାଟସ୍ରେ ଏଲିଜିବିଲିଟି ଲେଖା ହେଇଛି, ସେମାନଙ୍କର ଭୂମିହୀନରୁ ଚାଷ ଜମିକି ପରିବର୍ତ୍ତନ କରିପାରିବେ ନାହିଁ କି ଚାଷ ଜମିରୁ ଭୂମିକୁ ପରିବର୍ତ୍ତନ କରିପାରିବେ ନାହିଁ। ଯେଉଁମାନଙ୍କ ଥରଟିଏ ବି ଭୂମିହୀନରେ ଆସିନାହିଁ, କିମ୍ବା ଗୋଟିଏ ଥର ଆସିଛି, 2 ନମ୍ବର ଥର ଆସିନାହିଁ, କିମ୍ବା 2 ଥର ଆସିଛି, 3 ନମ୍ବର ଥର ଆସିନାହିଁ, ସେମାନେ ହିଁ ଏଇ ଅନଲାଇନ୍ ଗ୍ରିଭାନ୍ସରେ କିଛି ଚେଞ୍ଜ ଚାଞ୍ଜ କରିପାରିବେ। ଆଉ ଯେଉଁମାନେ ଭୂମିହୀନରେ ପାଇଛନ୍ତି, ସେମାନଙ୍କୁ ଗୋଟିଏ ରହୁଛି ମୋର କହିବା କଥା, ଏଠାରେ କମ୍ପ୍ଲିଟ୍ your KYCରେ କ୍ଲିକ୍ କରି KYCଟି କରିନିଅନ୍ତୁ, କାରଣ ଭବିଷ୍ୟତରେ କିଛି ବି ଯୋଜନା ଆପଣଙ୍କ ଭୂମିହୀନଙ୍କ ପାଇଁ ରହିଥାଇପାରେ। ଦେଖନ୍ତୁ, କମ୍ପ୍ଲିଟ୍ your eKYCରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଆସିବ। ଏଠାରେ ଆଧାର ନମ୍ବରଟି ଆପଣମାନେ ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ ଏଇଠାରେ କ୍ଲିକ୍ କରି ଭେରିଫାଇରେ କ୍ଲିକ୍ କରିବେ। ତ ଯେଉଁମାନେ କରିନାହାନ୍ତି, ସେମାନେ ଭେରିଫାଇ କରାଇ ନିଅନ୍ତୁ, କାରଣ ଭେରିଫାଇ କରିଲେ ଆପଣମାନଙ୍କ ଭବିଷ୍ୟତରେ ଯଦି କିଛି ଯୋଜନା କିମ୍ବା ଅପଡ଼େଟ୍ ଆସିଲା, ତ ଆପଣମାନେ ଏହାସବୁ ଜାଣିପାରିବେ। ତ thanks you watching my video. ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଶାସିନୀ ଓଡ଼ିଆ ଏଜୁକେସନ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ କଥା ସହିତ। ସେଥିପର୍ଯ୍ୟନ୍ତ ବିଦାୟ।